ଆଉ ଦିନ କେଇଟା ପରେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା, ସେଥିପାଇଁ ଚଳଚଞ୍ଚଳ ହେଲାଣି ଗାଁଠୁ ସହର। ବିଭିନ୍ନ ପୂଜା କମିଟି, ଅନୁଷ୍ଠାନ, ଶିକ୍ଷାନୁଷ୍ଠାନମାନେ ଆରମ୍ଭ କରିଦେଲେଣି ପ୍ରସ୍ତୁତି। ବିଭିନ୍ନ ଭଙ୍ଗୀର ମୂର୍ତ୍ତି ତିଆରି ପାଇଁ ଆରମ୍ଭ ହୋଇଗଲାଣି ପ୍ରତିଯୋଗିତା। ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ିବା ପାଇଁ କାରିଗରଙ୍କୁ ଅଗ୍ରିମ ଟଙ୍କା ଦେଇଛନ୍ତି ପୂଜା କମିଟି। ମୂର୍ତ୍ତି ଗଢ଼ିବା ପାଇଁ କାରିଗରମାନେ ଏବେ ଦିନ ରାତି ଏକ କରିଦେଇଥିବା ଭଲ ଦୁଇ ପଇସା ରୋଜଗାର କରିବାର ଲକ୍ଷ୍ୟ ରଖିଛନ୍ତି।
ଆସୁଛି ପାର୍ବଣର ଋତୁ। ସୁନ୍ଦର ସୁନ୍ଦର ମୂର୍ତ୍ତି ଆଉ ତୋରଣରେ ଝଲସି ଉଠିବ ବିଭିନ୍ନ ପୂଜା ମଣ୍ଡପ। ଏଥିପାଇଁ କାରିଗରଙ୍କୁ ମୂର୍ତ୍ତି ଗଢ଼ିବା ପାଇଁ ମିଳିଲାଣି ଅର୍ଡର। ଦିନ ରାତି ଏକ କରି ଏବେ ମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ିଛନ୍ତି କାରିଗର ହଳଧର ନିଆଲ। ତାଙ୍କ ସହିତ 12 ଜଣଙ୍କୁ ମୂର୍ତ୍ତି ଗଢ଼ିବାରେ ସେ ନିୟୋଜିତ କରିଛନ୍ତି। ସରସ୍ୱତୀ, ଲକ୍ଷ୍ମୀ, ଦୁର୍ଗା, ଗଣେଶ ମୂର୍ତ୍ତି ଭଳି ଅନେକ ଦେବାଦେବୀଙ୍କର ମୂର୍ତ୍ତି ସେ ଗଢ଼ିଥାନ୍ତି। ହଳଧରଙ୍କ ମୂର୍ତ୍ତି ତିଆରି ପାଇଁ ନବରଙ୍ଗପୁର, ଖରିଆଳ, ନୂଆପଡ଼ା ସହିତ ଛତିଶଗଡ଼ର ବିଭିନ୍ନ ପୂଜା ଅନୁଷ୍ଠାନ ଅର୍ଡର ଦେଇଛନ୍ତି। ଚଳିତ ବର୍ଷ କେବଳ ଗଣେଶ ମୂର୍ତ୍ତି ଗଢ଼ି 7ରୁ 8 ଲକ୍ଷ ଟଙ୍କା ରୋଜଗାର କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ହଳଧର। ପୂର୍ବରୁ ସେ ଛତିଶଗଡ଼ ରାୟପୁରରେ ମୂର୍ତ୍ତି ତିଆରି କରୁଥିବା ବେଳେ ଚଳିତ ବର୍ଷ ଧର୍ମଗଡ଼ ଗୋଲେଇ ଛକରେ ମୂର୍ତ୍ତି ଗଢ଼ି ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ଦେଉଛନ୍ତି ରୋଜଗାର। ହଳଧରଙ୍କ ପାଖରେ କାମ କରୁଥିବା କାରିଗରମାନେ ଗଣେଶ ମୂର୍ତ୍ତି ଗଢ଼ି 2 ମାସ ମଧ୍ୟରେ 20ରୁ 30 ହଜାର ଟଙ୍କା ରୋଜଗାର କରିବେ ବୋଲି କହିଛନ୍ତି।
ମୋର ଯେଉଁ ମୂର୍ତ୍ତି କାରଖାନା ଅଛି ବର୍ତ୍ତମାନ ଗୋଡ଼ଭଞ୍ଜା ଗୋଳେଇ ଛକରେ, ଆଉ ଏଠି ଆମର ଯେଉଁ ଗଣେଶ ମୂର୍ତ୍ତିଟା ତିଆରି ହେଇଛି, ଏଇ ଜୁଲାଇ 5 ତାରିଖରୁ ଆମେ ଆରମ୍ଭ କଲୁ, ଆଉ ବର୍ତ୍ତମାନ ଦେଢ଼ ଦୁଇ ମାସ ଖଣ୍ଡେ ପାଖାପାଖି ହେଇଗଲାଣି। ଆଉ ଆମର ଏଇ କାରଖାନାରେ ମିନିମମ୍ ବି 12-13ଟା ଖଣ୍ଡେ କାରିଗର ଅଛନ୍। ଅନେକ ପ୍ରକାର ଡିଷ୍ଟ୍ରିକ୍ଟ, ଅନେକ ଜାଗାର ଡିଷ୍ଟ୍ରିକ୍ଟକେ ବି ଯାଏସି, ଆରୁ ଷ୍ଟେଜ୍ ପ୍ରଦର୍ଶନ କାମ ବି କର୍ସି, ଆଉ ଅନ୍ୟ ରାଜ୍ୟକୁ ବି ଯାଇକରି ବି କିଛି କାମ କରୁଛେ ଆଜ୍ଞା। ଆରୁ ରାୟପୁରରେ ବି ଯାଇକରି ମୂର୍ତ୍ତି ମୂର୍ତ୍ତା ବି ତିଆରି କରୁଛେ।
2 ମାସ ହେଲା ମୂର୍ତ୍ତି ଆମେ ତିଆରି କରୁଛୁ। ମୂର୍ତ୍ତି ତିଆରି କରବା ଲାଗି ଆମେ 10 ଜଣ ଅଛୁ, 10 ଜଣ ଶିଳ୍ପୀ ଅଛୁ। ବହୁତ ପରିଶ୍ରମ କରୁଛୁ ଆମେ। ଫାଷ୍ଟ ନିକା ଗୋଟେ ନିକା ଫର୍ମାଟ୍ ତିଆରି କରୁଛୁ, ତାପରେ ପୁଏଲ ବାନ୍ଧୁଛୁ, ମାଟିକେ ନିକା ପରିଶ୍ରମ କରି ମାଟିକେ ନିକା ତିଆରି କରୁଛୁ। ବିଭିନ୍ନ ପ୍ରକାର ନିକା ଆମେ କୁଟି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପରିଶ୍ରମ କରି ମୂର୍ତ୍ତି ତିଆରି କରୁଛୁ।
ମୂର୍ତ୍ତି 52-53ଟା ଖଣ୍ଡେ ହେବ, ସାନ ସରୁ ଛୋଟିଆ ମୋଟିଆ ସବୁ ମିଶିକରି। ମୂର୍ତ୍ତି କାମ ବୋଲେ ମୁଁ ତ ଅଲରାଉଣ୍ଡର ବୋଲନୁ, ପ୍ଲାଏ କାମ କର୍ସି, ଫ୍ରେମ୍ କାମ କର୍ସି, ପ୍ଲସ୍ ତୁମର ଥର୍ମୋକୋଲ୍ କାମ କର୍ସି, ଆରୁ ମୂର୍ତ୍ତି ଆଡ଼େ ବି ଟିକେ ଆଦେ ଏମିତି କଲର୍ ଫଲର୍ କାମ ସବୁ ଲେଖା ଲୁଖି ସବୁ କାମ କର୍ସି।
ଆସନ୍ତା 7 ତାରିଖରେ ବିଘ୍ନ ବିନାଶକ ଗଣେଶଙ୍କର ପୂଜା। ଏଥିପାଇଁ ଚଳଚଞ୍ଚଳ ଗାଁଠାରୁ ସହର ସବୁଆଡ଼େ ଚାଲିଛି ମୂର୍ତ୍ତି ଗଢ଼ା। ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ଗଣେଶ ପୂଜା ପାଇଁ ମୂର୍ତ୍ତି ଗଢ଼ା କାମରେ ଜୋରସୋରରେ ଲାଗି ପଡ଼ିଛନ୍ତି କାରିଗର। ମାଟିରେ ଲେପ ଦେଇ ପ୍ରସ୍ତୁତ ହେଉଛି ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି। ଛୋଟ ପ୍ରତିମାଠାରୁ ଆରମ୍ଭ କରି ବିଭିନ୍ନ ଭଙ୍ଗୀରେ ମୂର୍ତ୍ତି ନିର୍ମାଣ କରୁଛନ୍ତି କାରିଗର। ଗୋଟିଏ କି ଦୁଇଟି ନୁହେଁ, ବିନିକା ସହରର ବିଭିନ୍ନ ସ୍ଥାନରେ ମୂର୍ତ୍ତି କାରିଗରମାନେ ଶହ ଶହ ଗଣେଶଙ୍କ ମୂର୍ତ୍ତି ତିଆରି କରିବାରେ ଲାଗିପଡ଼ିଛନ୍ତି। ଗଣେଶ ପୂଜାକୁ ଆଉ ମାତ୍ର ଦିନ କେଇଟା ଥିବାବେଳେ ଶେଷ ପର୍ଯ୍ୟାୟରେ ମୂର୍ତ୍ତି ଗଢ଼ା କାମ। ପ୍ରତିମାଗୁଡ଼ିକରେ ଖଡ଼ି ରଙ୍ଗ ଦେବା ପରେ ଏବେ ବିଭିନ୍ନ ରଙ୍ଗ ଦେବାରେ କାରିଗରମାନେ ଲାଗିପଡ଼ିଛନ୍ତି। ମୂର୍ତ୍ତି ତିଆରି କରି ବେଶ୍ କିଛି ଟଙ୍କା ରୋଜଗାର କରିବାକୁ ସେମାନେ ଆଶା ରଖିଥିବା କହିଛନ୍ତି।
ଗଣେଶ ମୂର୍ତ୍ତି 30-40ଟା ମୂର୍ତ୍ତି ହେସି। ବର୍ଷ ମାଟି କମ୍ ହେବାର୍ ଲାଗି 25ଟା କରାହେଇଛେ। ଆଉ ସବୁ 5 ଫୁଟ 4 ଫୁଟରୁ ଉପରକେ ବନା ହେସି। ରେଟ୍ ମାନେ ବି ଭଲ୍ ଲାଗ୍ସି।
ତରଦାରୁ ଆସିଥିଲୁ ଆଡ଼ଭାନ୍ସ ଦେବାର୍ ଲାଗି। ଆଉ ସବୁ ବର୍ଷ ଗଣେଶ ପୂଜା ଆମେ ଏଠାନୁ ମୂର୍ତ୍ତି ନେସୁଁ। ମୂର୍ତ୍ତି ବି ଭଲ୍ ବନଉଛନ୍। ଆମର୍ ଗାଁନୁ ଏଥର ପୁରା ଚାରି ମୂର୍ତ୍ତି ଯିବା, ବଡ଼ଟା ବି କହିଛନ୍ ଅଛେ ବନେଇଛନ୍। ଆରୁ ଏଥର ପୂଜା ବହୁତ ଧୁମଧାମ ସେ ହେବା, ପାଗ୍ ବି ଭଲ୍ ଅଛେ।
ମାଟି ମାଡ଼ି ଲାଗ୍ସୁଁ, ମୂର୍ତ୍ତି ବନେଇ ଲାଗ୍ସୁଁ, କଲର୍ କରି ଲାଗ୍ସୁଁ, ଆରୁ ସବୁ ପ୍ରକାର ଜିନିଷ୍ କରିକିରି ଔଷଧ ଲାଗ୍ସି। ମୂର୍ତ୍ତିମାନେ ବନେଇକରି 2 ମାସ୍ ହେଲାନ ମୂର୍ତ୍ତି ବନଉଛୁଁ, ଆରୁ ଏଥି ଭଲ୍ ଲାଗ୍ସି ସବୁଥିରୁ ମୂର୍ତ୍ତି ବନାବାର୍ ଲାଗି।
ମଣ୍ଡପରେ ବିଭିନ୍ନ ଭଙ୍ଗୀର ମୂର୍ତ୍ତି ପୂଜା ପାଇବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ଗାଁଠାରୁ ସହର। ମୂର୍ତ୍ତି ଗଢ଼ି ଭଲ ଦୁଇ ପଇସା ରୋଜଗାର କରିପାରିବେ ମୂର୍ତ୍ତି କାରିଗର। କଳାହାଣ୍ଡି ଧର୍ମଗଡ଼ରୁ ଉମେଶ ଦୁରିଆ, ସୁବର୍ଣ୍ଣପୁର ବିନିକାରୁ କଳାହାଣ୍ଡି ଧର୍ମଗଡ଼ରୁ ଉମେଶ ଦୁରିଆ, ସୁବର୍ଣ୍ଣପୁର ବିନିକାରୁ ଦଧିବାମନଙ୍କର ରିପୋର୍ଟ, ନ୍ୟୁଜ୍ 7।